ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଦୀପକ ଦ ଏକ୍ସପ୍ଲୋରରେ ସ୍ୱାଗତ କରୁଛି। ଆମେ ଆଜି ବୁଲିବାକୁ ଯାଉଛୁ ଦଶପଲ୍ଲାର କୁଆଁରିଆ ଡ୍ୟାମ୍, ଯେଉଁଟାକି ଦଶପଲ୍ଲାରୁ 8 କିଲୋମିଟର ଦୂରରେ, ନୟାଗଡ଼ଠୁ 48 କିଲୋମିଟର ଏବଂ ଭୁବନେଶ୍ୱରଠୁ 130 କିଲୋମିଟର ଦୂରରେ ରହିଛି। ଏଇଟା 1977 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଏଇ ଡ୍ୟାମ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି କେମିତି ଦଶପଲ୍ଲାର ଚାଷ ଜମିକୁ ପାଣି ଯୋଗାଇବ ଠିକ୍ଠାକ୍ରେ, ଚାଷ ଜମି ଯେମିତି ଭଲ ଉର୍ବର ଜିନିଷ ହେଇପାରିବ। ବର୍ତ୍ତମାନ ଏଇଟା 3600 ହେକ୍ଟର ଚାଷ ଜମି ଦଶପଲ୍ଲାର ପୁରା ସଫିସିଏଣ୍ଟଲି ପାଣି ଯୋଗାଉଛି। ଆଉ ଏହାର ବେଷ୍ଟ ଟାଇମ୍ ହେଲା ଭିଜିଟ୍ କରିବାର ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ। ବେଷ୍ଟ ସିନେମାଟିକ୍ ଭ୍ୟୁ, ଜଙ୍ଗଲ, ଫିଷ୍ଟ ଭୋଜି କରିବା ପାଇଁ ତ ବେଷ୍ଟ। ଦେଖନ୍ତୁ, ଏଠି ଆମେ ଆସିଗଲୁ ବର୍ତ୍ତମାନ ଗୋଟେ ଡିଅର୍ ପାର୍କ, ମୃଗ ବିହାର। ଏଇଟା ବି ଗୋଟେ ମୁଖ୍ୟ ଆକର୍ଷଣ। ବର୍ତ୍ତମାନ ତ ଲାଗୁଛି ବନ୍ଦ ଥିବ ବୋଲି, ଦେଖାଯାଉ, ଯାଇକି ଦେଖିବା। ହଁ, ଏଇଠି ପ୍ରାୟ 600ରୁ ଉର୍ଦ୍ଧ୍ୱ ହରିଣ ବି ଅଛନ୍ତି। ଏଇଟା 3 ଏକର ଏରିଆରେ ପୁରା ଟୋଟାଲ ଡିଅର୍ ପାର୍କଟା ହେଇଛି। ବହୁତ ଏରିଆ ପାଖରେ ଷ୍ଟାଫ୍ ବି ରହୁଛନ୍ତି, ମାନେ ତାଙ୍କୁ ରକ୍ଷଣାବେକ୍ଷଣ କରିବା ପାଇଁ। ବନ୍ଦ ଥିଲା ଦେଖିଥିବେ। ବର୍ତ୍ତମାନ ଆମେ ଆସିଗଲୁ ଡ୍ୟାମ୍ ପାଖାପାଖି ପୁରା। ଏଇପଟୁ ଏଇଟା ଗେଟ୍, ଡ୍ୟାମ୍ ଗେଟ୍ଟା ଏଇଟା। ଏପଟୁ ପାଣି ଯାଉଛି, ମାନେ ଏପଟେ ପାଣି ସବୁ ଷ୍ଟୋର୍ ହେଇକି ରହିଥିବ, ଏପଟକୁ ପୁରା ନଦୀମାନଙ୍କୁ, କେନାଲ ମାନଙ୍କୁ ପାଣି ସପ୍ଲାଏ ହେଉଛି। ଆଉ ଏଇଟା ପୁରା ବେଷ୍ଟ ଭ୍ୟୁ ପଏଣ୍ଟ, ମାନେ ଦେଖିପାରିବେ ଫଟୋ। ଏଠି ୱେଡ଼ିଂ ଫଟୋଗ୍ରାଫି ମଧ୍ୟ ପ୍ରି ସୁଟ୍ ବି ହେଉଛି, ଫଟୋଗ୍ରାଫି ବଢ଼ିଆ ଲାଗିବ। ଆଉ ଡ୍ୟାମ୍ ହେଲା ବଣଭୋଜି, ପିକନିକ୍ ସ୍ପଟ୍, ଗେଟ୍ ଟୁଗେଦର ବଢ଼ିଆ ଜାଗା, ମାନେ ବଢ଼ିଆ ଲାଗିବ ବୁଲିବା ପାଇଁ। ଏପଟେ ମାଙ୍କଡ଼ ମାନେ ଜେନେରାଲି ଥାନ୍ତି। ବର୍ତ୍ତମାନ ଯେହେତୁ ଆମେ ଆସିଛୁ, ଏବେ କିଛି କିଛି ନାହାନ୍ତି। ଏଇ ସାଇଡ଼୍ ଗୁଡ଼ା ସବୁ ହେଇଛି ଯେଉଁ, ଏଇଠି ସବୁ ଭୋଜି ଭାତ କରନ୍ତି। ଖରା ଦିନ ବି ଟିକେ ଟିକେ ଆସିଲାଣି, ଶୀତ କମିଯାଇଛି, ଏବେ ଖରା ହେଉଛି ଜୋରସୋରରେ। ତଳ ପଟେ ଗଲେ ପୁରା ଡ୍ୟାମ୍ର ଏଣ୍ଡରେ ବାହାରିବ। ଡ୍ୟାମ୍ଟା ପୁରା ପ୍ରାୟ କହିବାକୁ ଗଲେ 1.5 କିଲୋମିଟର। ଆମେ ଉପର ପଟେ ଯିବୁ। ଫାଷ୍ଟ ଦେଖିବା ଶିବ ମନ୍ଦିର, ଶିବ ଯେଉଁ ଷ୍ଟାଚ୍ୟୁ ହେଇଛି, ସାଇଡ଼୍ରେ ଗୋଟେ ମନ୍ଦିର ବି ଅଛି, ଦେଖିବା। ଚାଲ, ମାଡ଼ି ଚାଲ। ଏଇଠି ବୋର୍ଡ଼ ଲେଖା ହେଇଛି କୁଆଁରିଆ ଡ୍ୟାମ୍। ହଁ, ସେ ଉପରେ ଗୋଟେ ଭ୍ୟୁ ପଏଣ୍ଟ ଅଛି, ମାନେ କ'ଣ ସେଟାକୁ ମିନାର କୁହାଯାଏ। ହଁ। ଏଇଠି ଗେଟ୍ଟା, ଏପଟେ ଘରଟା ହେଇଛି, ଏଠି ଯାଇ ଫଟୋ ଫଟୋ ଉଠଉଛନ୍ତି। କୁଆଁରିଆ ପାର୍କ ଗେଟ୍ଟା ଏଇଟା। ଆଉ ଭିତରକୁ ଯିବା ଡାହାଣ ପଟକୁ। ଆଉ ଏରା ଏବେ ଏବେ ମାନେ ଆହୁରି ପ୍ରୋଜେକ୍ଟ କାମ ଚାଲିଛି, ଗୋଟେ ଆହୁରି ଗୋଟେ ପାର୍କ ଭଳିଆ ହେବ, ଏଥିପାଇଁ ଗଛ ଫଛ ସବୁ ଲାଗିଛି। ବାକି ଗୋଟେ ଡ୍ୟାମ୍ ଚାଲିଛି ବର୍ତ୍ତମାନ ବି। ମାନେ ଯେଉଁ କୁଆଁରିଆ ପାର୍କଟା, ଏଇଟା ଯେଉଁ ଶିବ ଷ୍ଟାଚୁ ସବୁ ଏଇଟା କମ୍ପ୍ଲିଟ୍ ହେଇଗଲାଣି, ଆହୁରି ବି କାମ ଚାଲିଛି। ଆହୁରି ପୁରା ଆଉ ବର୍ଷ ଭିତରେ ପୁରା ମୋଡ଼ିଫାଏ ହେଇଯାଇଥିବ। ଦେଖିକି ପଡ଼ିଯିବାରେ। ଏଇଠି ସବୁ ଷ୍ଟାଚୁ ଫାଚୁ କରିଦେଇଛନ୍ତି। ଏଇଟା କ'ଣ ଡାଇନୋସର, ସେଗୁଡ଼ା ହାତୀ ହେଇଛି। ତାକୁ ପୁରା ବାଗେଇକି। ଏଇପଟଟା ଟିକେ କାମ କମ୍ ଅଛି। କ'ଣ ଏଇଟା ପାଣି ରହିବ, ମାଛ ଫାଛ ଛାଡ଼ିବେ।
ଦେଖନ୍ତୁ, କୁଆଁରିଆ ଡ୍ୟାମରେ ଆସିକି ଅଛୁ।
ଭଗବାନ।
କେତେଟା ପିଲା ଆସିଛନ୍ତି, ଦଶମ ପଢୁଛନ୍ତି। କଣ କହିଲ ତୁମେ? ନାଇଁ, ଯୋଉ ଦେବତାରେ ଗୀତଟା କଣ ଗୋଟେ ବାହାରିନି, ସେଇଟାରେ ରିଲ୍ସ କରୁଛନ୍ତି। ଆଉ ସେଇଠି ଦେଖ, ଆମ ସେଇଠି ଗୋଟେ ଝାଟିଆଟେ ଟିଭି ଭଳିଆ ଭିତରେ ବସିଛି। ତୁ ମେରେ ସେ ପ୍ୟାର କରତି ହେ କି नहीं କରତି? ଛପରି ଭଳିଆ ହଉଛନ୍ତି ପିଲାଗୁରା। ରିଲ୍ସ ବୋଲେ ଦେବତାରେ ତ ଛାଡ଼ ଛାଡ଼, ଆଉ କଣ କହିବି।
ହଁ।
ବର୍ତ୍ତମାନ କୁଆଁରିଆ ଡ୍ୟାମରେ ବର୍ତ୍ତମାନ ଡିଜାଇନଟା
ଏଇଟା ପୁରା ରାକ୍ଷସ ଆଁ କରିକି ଅଛି। ଏଇଟା ଶିବ ମନ୍ଦିର ଏଠି। ଶିବ ଯୋଉ ହଁ ଲିଙ୍ଗ ଗୋଟେ ହେଇଛି। ଏପଟେ ବାଟଟା, ଗେଟ୍ଟା। ଏଇ ଯୋଉ ଆମେ ଯୋଉଠି ଯାଉଛୁ, ଏଠି ଖାଲ ଭଳିଆ ହେଇଛି, ଏଇଟା ପାଣି ରହିବ। ମାଡ଼ି ଚାଲ, ମାଡ଼ି ଚାଲ। ଜୟ ଶ୍ରୀରାମ, ଓମ୍ ନମଃ ଶିବାୟ। ପାଖାପାଖି ହେଇଥିବ 30 ଫୁଟ ପରେ ହେଇଥିବ ସେ ଶିବଙ୍କ ଷ୍ଟାଚୁ। ବହୁତ ମାନେ ବହୁତ ବଢ଼ିଆ ଭାବରେ ହେଇଛି। ଫଟୋ ଫଟୋ ଉଠେଇବା ପାଇଁ ବି ବେଷ୍ଟ ଜାଗାଟା। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ସିନେରୀ କେତେ ଦେଖନ୍ତୁ, ପାଣିରେ କ୍ୟାମେରା ଦେଖନ୍ତୁ, ଏତେ ବାଗ ଆସୁନି।
हाल दिल तुझको सुनाता दिल अगर ये बोल पाता बा खुदा तुझको ही चाहता रे।
तेरे संग जो पल बिताता नजरों में मांग आता।
ଆସିଥିଲୁ ଡ୍ୟାମ୍ ବୁଲିବା ପାଇଁ, ଗାଡ଼ି ଚକା ଲିକ୍ ହେଇଗଲା। ବର୍ତ୍ତମାନ ଠେଲି ଠେଲି ଯାଉଛି ଚାଲି ଚାଲି। ଡ୍ୟାମ୍ ଛକ ଗଲେ ପୁଣି ସେଠି ତାକୁ ସଜେଇବ। କିନ୍ତୁ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ କେମିତି ଆସୁଛି। ଦୁଃଖ ପଡ଼ିଗଲା ପୁରା। ଆଉ ବୋଝ ଉପରେ ନଳିତା ବିଡ଼ା, ତିନି ଜଣ ହେଇଛୁ, ପୁରା ଚକା ଲିକ୍ ହେଇଗଲା।
भाग में लिखा भाग। हाँ रे।